ଡବଲ ଇଞ୍ଜିନର ଓଡ଼ିଶାବାସୀଙ୍କୁ ଡବଲ ଧୋକା। ବିଏସ୍କେୱାଇ ବନ୍ଦ କରିଦେଲେ ଆୟୁଷ୍ମାନ ଧୋକା। ଆଗୁଆ ଖର୍ଚ୍ଚ କରିବେ, ପରେ ପାଇବେ ହିତାଧିକାରୀ। କହିଲେନି ଆଗକୁ ପାନେ ଦେବେ ଗେରୁଆ ବାଲାଙ୍କୁ। ଦେଖ ହୋ ଭାଇ ଦେଖ, ଏଠି କଇଁଛ କାଢ଼ିଛି ବେକ, ଗେରୁଆ ଦଳ କରୁଛି ନାଚ। ରାଜ୍ୟବାସୀଙ୍କୁ ଦିବା ସ୍ୱପ୍ନ ଦେଖାଇ ଭକୁଆ ବନେଇଦେଲା ଗେରୁଆ ଦଳ। ଏବେ ଆୟୁଷ୍ମାନ ନାମରେ ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଧରାଇଦେଲା ବାହାପିଆ ସରକାର। ଆୟୁଷ୍ମାନ କାର୍ଡ ଗେମ୍ ଖେଳି ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ଦେଇଛି ଡବଲ ଧୋକା। ନବୀନ ସରକାର ଆରମ୍ଭ କରିଥିବା ବିଏସ୍କେୱାଇ ବନ୍ଦ କରିଦେଲେ ଆୟୁଷ୍ମାନ ଯୋଜନା ଆରମ୍ଭ ହେବ। ବିଏସ୍କେୱାଇରେ ବିନା ଖର୍ଚ୍ଚରେ ଆଉ ଚିକିତ୍ସା ପାଉଥିଲେ ସାଧାରଣ ଲୋକେ। ଏ ବେହିଆ ଗେରୁଆ ଦଳ ସରକାରକୁ ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଦଳାଇ ଆୟୁଷ୍ମାନ କାର୍ଡ କରାଇଲେଣି। ଫୁଟାଣି ମାରୁଥିବା ସରକାର କହିଲେଣି, ଆଗ ଖର୍ଚ୍ଚ କରିବେ ରୋଗୀ, ପରେ ବୀମା କମ୍ପାନୀ ଠାରୁ ପାଇବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଦେବେ ବୋଲି ଛାତି ଫଟାଇ ଚିତ୍କାର କରୁଥିଲା ବେଳେ 70 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ ଏହି ଯୋଜନାରେ ସାମିଲ ହେବ କି ନାହିଁ, ତାହାକୁ ନେଇ ଆଶା ଆଶଙ୍କାରେ ରାଜ୍ୟବାସୀ। ତାଳ ଗଛକୁ ଢେଲା ମାରିଲା ପରି ରାଜ୍ୟବାସୀଙ୍କର ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ରିମୋଟ ସରକାର। ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅହରହ ଚିନ୍ତା କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣିବା ପରେ ଭିକେ ପାଣ୍ଡିଆନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ବିଜୁ ବାବୁଙ୍କ ନାମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବା ବିଏସ୍କେୱାଇ କାର୍ଡର ଯୋଜନା ଶୁଭାରମ୍ଭ ହୋଇଥିଲା। ପ୍ରତି ପରିବାରର ମହିଳା ସଦସ୍ୟ ପାଇଁ 10 ଲକ୍ଷ, ପୁରୁଷ ସଦସ୍ୟ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଉଥିଲେ। ରାଜ୍ୟରେ ଥିବା ସମସ୍ତ ଜିଲ୍ଲାକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ତାଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ପଠାଇ ତଦାରଖ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ଆଉ ନବୀନଙ୍କ କଥା ମାନି ଜିଲ୍ଲାକୁ ଜିଲ୍ଲା ବୁଲି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝୁଥିଲେ ଭିକେ ପାଣ୍ଡିଆନ। ବିଏସ୍କେୱାଇରେ ସମସ୍ତ ପ୍ରକାର ମେଡିକାଲ ଟେଷ୍ଟ, ଅପରେସନ ଓ କନସଲଟେସନର ସୁବିଧା ରହିଥିବା ବେଳେ ଆୟୁଷ୍ମାନରେ ଏହାକୁ ବାଦ୍ ଦିଆଯାଇଛି। ବିଏସ୍କେୱାଇ ଯୋଜନା ନବୀନ ସରକାର ନିଜସ୍ୱ ପାଣ୍ଠିରୁ ଆରମ୍ଭ କରିଥିବା ବେଳେ ଗେରୁଆ ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ବିଏସ୍କେୱାଇ ଯୋଜନା ବହୁତ ଭଲ ବୋଲି ଭିତିରିଆ ରିପୋର୍ଟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ରିପୋର୍ଟ ଆସିବା ପରେ ନିଜେ ଗେରୁଆ ନେତାମାନେ କହୁଛନ୍ତି, ନବୀନ ପ୍ରକୃତରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କଥା ବୁଝୁଥିଲେ। ଆୟୁଷ୍ମାନ ଯୋଜନା ଆରମ୍ଭ ହେବାଠାରୁ ଲୋକେ ତାତିଲେଣି ଆଉ କହୁଛନ୍ତି, ଆଗକୁ ଏ ଗେରୁଆ ବାଲାଙ୍କୁ ପାନେ ଦେବେ। ଏକଥା ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗେରୁଆ ନେତାଙ୍କ ପାଖରେ ଗୁମ୍ବୁରି ଗୁମ୍ବୁରି କାନ୍ଦୁଛନ୍ତି।